ହ୍ୟାଲୋ ଭିଉଅର୍ସ, ନମସ୍କାର। ଟିକି ଜାନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଚିଲି କୁନ୍ଦୁରି। ଚିଲି କୁନ୍ଦୁରି ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ମୁଁ ନେଇଛି ଅଧ କିଲୋ କୁନ୍ଦୁରି ନେଇଛି, ତା ସହିତ କିଛି ଲଙ୍କାଗୁଣ୍ଡ ପକାଇ ଦେଇଛି। ତାକୁ ମିକ୍ସ କରିବା ପାଇଁକି ମୁଁ ଚାଉଳ ଗୁଣ୍ଡ ହେଇକି ବେସନକୁ ନେଇଛି ଦେଖନ୍ତୁ, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ପାଣି, ତା ସହିତ କିଛି ଗୋଟା ମସଲା ବଟା, ଧନିଆ ପତ୍ର ଗ୍ରେଟ୍ କରିକି, ଅଦା ଆଉ ରସୁଣ ମୁଁ ଗ୍ରେଟ୍ କରି ରଖିଛି, ପିଆଜକୁ ଗୋଲ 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 କାଟିକି ରଖିଛି, ତା ସହିତ ଦୁଇଟା କଞ୍ଚା ଲଙ୍କା ବି, ଶୁଖିଲା ଲଙ୍କା ବି ରଖିଛି, ତା ସହିତ କିଛି ଟମାଟୋ ଆଉ ଟମାଟୋ ସସ୍ ନେଇଛି। ଆଉ ବର୍ତ୍ତମାନ ଛାଣିବା ପାଇଁ ମୁଁ ତେଲ ଗରମ କରୁଛି। ବର୍ତ୍ତମାନ ଚାଲନ୍ତୁ ମୁଁ କେମିତି ପକେଇକିରି ମିକ୍ସ କରୁଛି ଦେଖନ୍ତୁ। ଟିକେ ଟିକେ ପାଣି ଦେଇକିରି କରିବି। କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ମୋର ମିକ୍ସ ହେଇଗଲା। ବର୍ତ୍ତମାନ ଏବେ ଛାଣିବା ଦେଖନ୍ତୁ। ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ କରି ଛାଣିଦେବା ଏମିତି। ଏମିତି ସବୁ ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ ମୁଁ ଏମିତି ସବୁ ଛାଣିକି ବାହାର କରିଦେଲି। ଦେଖନ୍ତୁ ବର୍ତ୍ତମାନ ଦେଖୁଛୁ ମୁଁ ବଟର ପେପର ଏମିତି ସବୁ ଛାଣିକି ରଖିଛି, ତେଲଟା ଯେମିତି ସିଙ୍କ କରିବ। ଦେଖନ୍ତୁ ଏମିତି ସବୁ ଛାଣିକି ବାହାର କରିଦେବେ। ତା ସହିତ ମୁଁ ଗ୍ୟାସ୍କୁ ବି ଅନ୍ କରିକିରି, ଗ୍ୟାସ୍ ବି ଅନ୍ କରିକିରି ମୁଁ ଏଥିରେ ଟିକେ ଜିରା ଦେଉଛି, ଟିକେ ଜିରା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇକିରି ଟିକେ ଜିରା ଦେଇଛି, ଟିକେ ଜିରା ଦେଇଛି। ଜିରାଟା ଗରମ, ଜିରାଟା ଟିକେ ଭାଜି ଆସିଲା ବେଳକୁ ମୁଁ ମଷ୍ଟର୍ଡ଼ ଅଏଲ୍ ଦେଇଛି। ଦେଖନ୍ତୁ ମୁଁ ମଷ୍ଟର୍ଡ଼ ଅଏଲ୍ ଦେଇଛି। ତା ସହିତ ମୁଁ କିଛି ଗ୍ରେଟ୍ କରିକି ରଖିଛି ଅଦା ଓ ରସୁଣକୁ, ସେଗୁଡ଼ା ବି ଦେଇଦେବା। ଦେଖନ୍ତୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ଦେଖନ୍ତୁ, ଦେଖନ୍ତୁ, ଭାଜି ହେଇଗଲା ପରେ ଆମେ କିଛିଟା ମସଲା ଦେଇଦେବା। କିଛି ଗୋଟା ମସଲାରୁ ଟିକେ ବଟା ମୁଁ ଜଷ୍ଟ ଟିକେ। ଦେଖନ୍ତୁ, ଦେଖନ୍ତୁ, ଦେଇଦେଲି। ଦେଖନ୍ତୁ, ତା ସହିତ କିଛି ଲୁଣ ଦେବେ, କିଛି ଲୁଣ ଏଡ଼୍ କରିଦେବି। ତା ସହିତ ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ତାପରେ ଆମେ କିଛି ପିଆଜ ଦେଇଦେବା ଏରେ। ଦେଖନ୍ତୁ, କିଛି ପିଆଜ ବି ଦେଇଦେବା। ପିଆଜ ଟିକେ ଭାଜିଲା ପରେ ଆମେ ଟମାଟୋକୁ ଦେଇଦେବା। ତା ସହିତ କିଛି ମୁଁ କଟା ଟମାଟୋ ବି ରଖିଛି, କିନ୍ତୁ ଟିକେ ରୋଷ୍ଟ ହେଇଗଲା ପରେ ଦେଇଦେବା। ତା ସହିତ ମୁଁ କିଛି ଗୋଟା ଲଙ୍କା ରଖିଛି। ତା ସହିତ ଆମେ କିଛି ଟମାଟୋ ବି ଦେଇଦେବା। ଦେଖନ୍ତୁ, ଟମାଟୋ ସହିତ ଆମେ କିଛି ଏଡ଼୍ କରିବା କିଛି କିଛି ଟିକେ ଗରମ ମସଲା। ଦେଖନ୍ତୁ, ଆଉ ଟିକେ ଦେଇଦେବା ଜିରା, ଟିକେ ଦେଇଦେବା ଜିରା ଗୁଣ୍ଡ ଟିକେ। ତା ସହିତ କିଛି ଧନିଆ ଗୁଣ୍ଡ ଟିକେ ଦେଇଦେବା। କିଛି ଧନିଆ ଗୁଣ୍ଡ ଦେଇଦେବା। ତାପରେ ଆମେ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ଘାଣ୍ଟି ଦେଲା ପରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ବର୍ତ୍ତମାନ ଟିକେ ଘାଣ୍ଟିବା ଆମେ। ବର୍ତ୍ତମାନ ଘାଣ୍ଟିବା ଆମେ, ଟିକେ ପାଣି ଦେବା, ଟିକେ ପାଣି ଦେବା, ଟିକେ ପାଣି ଦେଇକି ଛାଡ଼ିଦେବା 10 ମିନିଟ୍ ପାଇଁ। ଏମିତି ଟିକେ ମେଲ୍ଟ ଏଗୁଡ଼ା ସବୁ ଟମାଟୋ ଟିକେ ଏଇଗୁଡ଼ା 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଟମାଟୋ ସିଝିବା ପାଇଁକି। ଦେଖନ୍ତୁ, ଏବେ ସିଝି ଆସିଲାଣି। ଦେଖନ୍ତୁ, ମୁଁ ତାହିଁରେ ଟମାଟୋ ସସ୍ ଦେବି। ଦେଖନ୍ତୁ, ମୁଁ ତାହିଁରେ ଟମାଟୋ ସସ୍ ଦେବି। ଦେଖନ୍ତୁ, ଟମାଟୋ ସସ୍ ଦେଇଦେଲି। ଦେଖନ୍ତୁ, ଆମର ତ ସବୁ ମସଲା ଦିଆହେଇଛି। ବର୍ତ୍ତମାନ ଟମାଟୋ ସସ୍ ଦେଇଦେଲି। ଦେଇଦେଲା ପରେ ଆମେ ଯେଉଁ ଫ୍ରାଏ ରଖିଛେ, ଏଠି ପକାଇଦେବା। ଦେଖନ୍ତୁ, ସବୁ ଫ୍ରାଏ ଆରେ ପକାଇଦେବା। ଦେଖନ୍ତୁ, ଟିକେ ଧନିଆ ପତ୍ର ଦେଇଦେବେ। ଏଥିରେ ଟିକେ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ, ଦେଖିଲେ ନା? ବର୍ତ୍ତମାନ ଗୋଟେ 5 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବି ଫାଇନାଲ୍ ହେଇଗଲା। ଦେଖନ୍ତୁ, ଆମର ବି ଫାଇନାଲ୍ ହେଇଗଲା। ଦେଖନ୍ତୁ, ଏବେ ମୋର ଚିଲି କୁନ୍ଦୁରୁ ରେସିପିଟା ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇଛି ବୋଲିକି ମୁଁ ଗୋଟା ଲଙ୍କାକୁ ଏମିତି ରଖିଛି, କାହିଁକିନା ବେଶୀ ରାଗ ହେଲେ କେହି ଖାଇବେନି। ଦେଖନ୍ତୁ, ତା ଉପରେ ମୁଁ ଟିକେ ଗାର୍ନିସ୍ କରିଦେଲି ଏମିତି। ଦେଖନ୍ତୁ, ଏମିତି ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଲି। ଦେଖନ୍ତୁ, ମୋ ରେସିପିଟା କେମିତି ଲାଗିଲା ଦେଖନ୍ତୁ। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ଫାଇନାଲ୍ ଚିଲି କୁନ୍ଦୁରି ମୋର ବର୍ତ୍ତମାନ ଫାଇନାଲ୍ ଚିଲି କୁନ୍ଦୁରି ହେଇଗଲା। ଆଉ କେମିତି ଲାଗିଲା ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରିବେ। ମୋ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।